ଲଗାତାର 70 ଦିନ ଧରି ଦୀପିକା ନିଜର ଦାବି ପୂରଣ ପାଇଁ ଦିନେଶଙ୍କ ଘର ଆଗରେ ବସିଥିଲେ। ତାଙ୍କର ଦାବି ଏଇଆ ରହିଥିଲା କି କେଉଁଭଳି ଭାବରେ ତାଙ୍କ ପୁଅକୁ ତାଙ୍କ ବାପାର ଅଧିକାର ମିଳିବ। ତେବେ ଏହି ଧାରଣା, ଏହି ଦାବି ତାଙ୍କର ଲଗାତାର 70 ଦିନରୁ ଅଧିକ ସମୟ ଧରି ଚାଲି ଆସିଛି। ତେବେ ଗତକାଲି ମଧ୍ୟ ସେ ମହିଳା କମିଶନଙ୍କ ପାଖକୁ ଆସିଥିଲେ ଆଲୋଚନା କରିବା ପାଇଁ। ୟା ପୂର୍ବରୁ ମଧ୍ୟ ସେ ଆଲୋଚନା କରିବା ପାଇଁ ଆସିଥିଲେ, କିନ୍ତୁ ଆଜିକାର ଯାହା ସୂଚନା ରହିଥିଲା କି ଦିନେଶ ଆସିବେ, ଦିନେଶଙ୍କ ସହ ମହିଳା କମିଶନର ଆଲୋଚନା କରିବେ ଏବଂ ଗୋଟିଏ ସମାଧାନର ବାଟ ବାହାରିବ, ଆପୋଷ ସମାଧାନର ବାଟ ବାହାରିବ। କାରଣ ଲଗାତାର 70 ଦିନ ଧରି ନିଜର ଦାବି, ନିଜର ମତ, ନିଜର ଅଧିକାର ସାବ୍ୟସ୍ତ ପାଇଁ ଦୀପିକା ନିଜର ଶ୍ୱଶୁର ଘର ପିଣ୍ଡାରେ ବସିଛନ୍ତି। ତେବେ ବର୍ତ୍ତମାନ ସମୟରେ ଦିନେଶ ଆସିଲେ ନାହିଁ ଆଲୋଚନା ପାଇଁ, କିନ୍ତୁ ତାଙ୍କର ଓକିଲ ଯିଏ ରହିଥିଲେ ରାଜେନ୍ଦ୍ର ପ୍ରତାପ, ସିଏ ଆସିଲେ ଏବଂ ମହିଳା କମିଶନଙ୍କ ପାଖରେ ଦିନେଶଙ୍କ ପକ୍ଷରୁ ପକ୍ଷ ରଖିଲେ ଏବଂ ଆଲୋଚନା କଲେ। ତେବେ ଲଗାତାର 2 ଘଣ୍ଟା ଧରି ଆଲୋଚନା କରାଗଲା କି କେଉଁଭଳି ଭାବରେ ସମାଧାନର ବାଟ ବାହାରିବ, କେଉଁଭଳି ଭାବରେ ଏଇ ଘଟଣା ଯାହା ଲଗାତାର 70 ଦିନ ଧରି ଚାଲି ଆସିଛି, ଏ 70 ଦିନର ସମାଧାନ, 70 ଦିନର ଗୋଟିଏ ଘଟଣା ବିବାଦ ଯାହା ଛୋଟ ପୁଅକୁ, ତାଙ୍କ ଛୋଟ ପୁଅକୁ ବାପାର ଅଧିକାର ଦେବା ପାଇଁ ଯେଉଁଭଳି ଭାବରେ ଦୀପିକା ବାରମ୍ବାର ଦାବି ରଖି ଆସୁଛନ୍ତି, ସେଇ ଘଟଣାଟିର ସମାଧାନ କ'ଣ ହେଇପାରିବ ତାର ଆଲୋଚନା ବର୍ତ୍ତମାନ ସମୟରେ କରାଯାଇଥିଲା ମହିଳା କମିଶନର ଅଫିସରେ। ତେବେ କ'ଣ ଆଲୋଚନା ହୋଇଥିଲା ସେଠି? ଯଦିଓ ଦିନେଶ ଆସି ସେଠାରେ ପହଞ୍ଚି ନଥିଲେ, କିନ୍ତୁ ତାଙ୍କର ପକ୍ଷ ରଖିବା ପାଇଁ ତାଙ୍କ ଓକିଲ ସେଠାରେ ପହଞ୍ଚିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏବଂ ଆଲୋଚନା ସରିବା ପରେ ଆମେ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେତେବେଳେ ଦୀପିକା କହିଥିଲେ କି ଆଲୋଚନା ଉଭୟଙ୍କ ମଧ୍ୟରେ ଯେଉଁ ହେଲା ତାହା ନିଶ୍ଚିତ ଭାବରେ ଗୋଟିଏ ଭଲ ଆଲୋଚନା ହୋଇଛି ଏବଂ ଯାହା ନିଶ୍ଚିତ ଭାବରେ ଦେଖାଉଛି କି ଆଗକୁ ସମସ୍ୟା ସମାଧାନର କିଛି ନା କିଛି ବାଟ ବାହାରି ପାରିବ। କାରଣ ଲଗାତାର 70 ଦିନ ଧରି, 70 ଦିନରୁ ଅଧିକା ସମୟ ଆମେ କହିପାରିବା, 70 ଦିନରୁ ଅଧିକା ସମୟ ଧରି ଖରା, ବର୍ଷା, ଶୀତରେ ନିଜର ଅଧିକାର ପାଇଁ, ନିଜ ପୁଅକୁ ଅଧିକାର ଦେବା ପାଇଁ ଯେଉଁଭଳି ଭାବରେ ଦୀପିକା ରଖିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଦିନେଶଙ୍କର କୌଣସି ପକ୍ଷ ଯଦିଓ ଆମ ପାଖକୁ ଆସିନାହିଁ, କିନ୍ତୁ ଦୀପିକା ନିଜର ପକ୍ଷ ରଖି କହିଛନ୍ତି ଯାହା ବି ମହିଳା କମିଶନରଙ୍କ ସହିତ ସେମାନେ ଆଲୋଚନା କଲେ, ଆଲୋଚନାଟି ବହୁତ ଭଲ ଭାବରେ ହେଇଛି ଏବଂ ଉଭୟ ପକ୍ଷ ମଧ୍ୟ ଆଲୋଚନାରେ ଖୁସି ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କର ଗୋଟିଏ ସମାଧାନର ବାଟ ସେମାନଙ୍କ ପାଖକୁ ବାହାରି ଆସିବ ଏବଂ ଉଭୟଙ୍କର ଭଲ ହେଲା ଭଳି ସମାଧାନଟି ହେବ ବୋଲି ଯାହା ଦୀପିକା ନିଜର ପ୍ରତିକ୍ରିୟା ରଖିଥିଲେ। ଏବଂ ତାପରେ ଯଦି ଆମେ ଦେଖିବା, ଆମେ ଦିନେଶଙ୍କ ଓକିଲଙ୍କ ସହ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିଥିଲୁ କି କ'ଣ ପାଇଁ ଦିନେଶ ଆଲୋଚନାକୁ ଆସିନଥିଲେ, କାରଣ ୟା ପୂର୍ବରୁ ମଧ୍ୟ ମହିଳା କମିଶନରଙ୍କ ପକ୍ଷରୁ ଯେହେତୁ ଦୀପିକାଙ୍କ ସହ ଆଲୋଚନା ସରିଥିଲା, ଦିନେଶକୁ ଆଲୋଚନା ପାଇଁ ଡାକିଥିଲେ, କିନ୍ତୁ ଯେହେତୁ ଦିନେଶ ଆସିପାରିନଥିଲେ, କ'ଣ ରହିଥିଲା ପ୍ରକୃତ କାରଣ ଏବଂ ସମାଧାନର ବାଟ କ'ଣ ବାହାରି ପାରିବ ସେ ବିଷୟରେ ମଧ୍ୟ ଆମେ ଜାଣିବା ପାଇଁ ଚେଷ୍ଟା କରିଥିଲୁ। ଯେଉଁଠି ଦିନେଶଙ୍କ ଓକିଲ କହିଥିଲେ କି ନିଜର କିଛି ପରିବାର ସଦସ୍ୟଙ୍କର ଯେଉଁଭଳି ଭାବରେ ଦେହ ଅସୁସ୍ଥ ରହିଛି ତା କାରଣ ଦର୍ଶାଇ ଦିନେଶ ଆସିପାରି ନାହାନ୍ତି, କାହିଁକିନା ପରିବାର ଲୋକଙ୍କର ଯତ୍ନ ନେବା ପାଇଁ ଗୋଟିଏ ଉଦାହରଣ ସେ ଦେଖେଇଥିଲେ, କାରଣ ଦେଖେଇଥିଲେ, ଯେଉଁଥିପାଇଁ ଦିନେଶ ମହିଳା କମିଶନଙ୍କ ନିକଟକୁ ଆସିପାରିଲେନି ଏବଂ ତାଙ୍କର ପକ୍ଷ ରଖିବା ପାଇଁ ସେ ତାଙ୍କ ଓକିଲଙ୍କୁ ପଠାଇଥିଲେ ଏବଂ ଉଭୟଙ୍କ ମଧ୍ୟରେ ଆଲୋଚନା ହେଲା। ଆଲୋଚନାର ପରବର୍ତ୍ତୀ ଫଳ ନିଶ୍ଚିତ ଭାବରେ ଆଜି ଯଦିଓ ଚୂଡ଼ାନ୍ତ ଆଲୋଚନା ହୋଇନାହିଁ, କିନ୍ତୁ ଯାହା ବି ଆଲୋଚନା ହୋଇଛି ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହେବ ବୋଲି ଯାହା ଶୁଣିବାକୁ ମିଳୁଛି। ଦୀପିକାଙ୍କର ଯେଉଁଭଳି ପ୍ରତିକ୍ରିୟା ରହିଲା ଏବଂ ଦୀପିକାଙ୍କୁ ଲଗାତାର ଭାବେ 70 ଦିନ ଧରି ଯେଉଁ ସମାଜସେବୀ କହିପାରିବା ପ୍ରମିଳା ତ୍ରିପାଠୀ ତାଙ୍କୁ ଦେଉଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ତା ସହ ଦିନେଶଙ୍କ ଓକିଲଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ। ଏହି ସମସ୍ତ ପ୍ରତିକ୍ରିୟା ସହ ଆମେ ଯାହା ଜାଣିବାକୁ ପାଇଲୁ କି ଆଗକୁ ନିଶ୍ଚିତ ଭାବରେ ସମସ୍ୟା ସମାଧାନ କେଉଁଠି ନା କେଉଁଠି ଗୋଟିଏ ବାଟ ବାହାରି ପାରିବ, ଯାହା ଆଜିକାର ଆଲୋଚନାର ଶୀର୍ଷକ ରହିଛି। ଏବଂ ତାପରେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା, ଦିନେଶ କେଉଁଠି ନା କେଉଁଠି ଆଜି ନ ଆସିବାଟା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାରଣ ବାରମ୍ବାର ଆଲୋଚନା ପାଇଁ ଡକାଯାଉଛି, ଯେଉଁଠି ଦୀପିକା ଆସି ପହଞ୍ଚୁଛନ୍ତି, ଦିନେଶ ନ ଆସି ନିଜ ଓକିଲଙ୍କୁ ପଠାଇବା ଏବଂ ତାପରେ ଓକିଲ ନିଜ ପକ୍ଷ ରଖିବା କି ଶାରୀରିକ ଅସୁସ୍ଥତା କାରଣରୁ, ପରିବାର ସଦସ୍ୟଙ୍କ ଦେହ ଖରାପ କାରଣରୁ ସେ ଆସିପାରି ନାହାନ୍ତି। ତେବେ ଏସବୁ ଭିତରେ ଯେଉଁ ଆପୋଷ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି, ସେଥିପାଇଁ ଆଗାମୀ ତାରିଖ ଗୋଟିଏ ମାଗିଛନ୍ତି ଦିନେଶର ଓକିଲଙ୍କ ପକ୍ଷରୁ, ଆଉ ଗୋଟିଏ ତାରିଖ ମଧ୍ୟ ମଗାଯାଇଛି। ତେବେ ଯେଉଁଭଳି ଭାବରେ ମହିଳା କମିଶନଙ୍କ ସହ ଆଜି ଦୀପିକା ଭେଟିଥିଲେ ଏବଂ ଦିନେଶଙ୍କ ପକ୍ଷରୁ ତାଙ୍କ ଓକିଲ ଆସି ଭେଟିଥିଲେ, ଉଭୟଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ମହିଳା କମିଶନଙ୍କ ତରଫରୁ ଆପୋଷ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଯଦିଓ କ'ଣ ଭିତରେ ଆଲୋଚନା ହୋଇଥିଲା ତାର ସମ୍ପୂର୍ଣ୍ଣ ବିବରଣୀ ସେ ଆମକୁ ଦେଇନଥିଲେ, କିନ୍ତୁ ଯାହା ବି ଆଲୋଚନା ହୋଇଥିଲା ତାହା ଉଭୟ ପକ୍ଷ ସେଥିରେ ସାଟିସ୍ଫାଏ ଥିବା କଥା ମଧ୍ୟ କୁହାଯାଇଥିଲା। ଏବଂ ତାପରେ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି କି ଦୀପିକା ଏହି ଆଲୋଚନା ପରେ ଧାରଣାରୁ ଉଠିବେ କି ନାହିଁ। ତେବେ ସିଧାସଳଖ ନିଜର ସେ ପ୍ରତିକ୍ରିୟା ରଖି କହିଥିଲେ କି ଯେ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନାହିଁ ସେ ପର୍ଯ୍ୟନ୍ତ ଦୀପିକା ଧାରଣାସ୍ଥଳୀରୁ ଉଠିବେ ନାହିଁ, କାରଣ ତାଙ୍କର ମୂଳ ଦାବି ରହିଛି ଯେଉଁ ପର୍ଯ୍ୟନ୍ତ ତାଙ୍କ ପୁଅକୁ ବାପାଙ୍କର ଅଧିକାର ମିଳିନି ସେ ପର୍ଯ୍ୟନ୍ତ ଦୀପିକା ଧାରଣାରୁ ଉଠିବେ ନାହିଁ। ତେବେ ଆଜିର ଆଲୋଚନା ପରେ ଯେଉଁଭଳି ଭାବରେ ଦିନେଶ ଆସିନଥିଲେ, ଦିନେଶଙ୍କର ଓକିଲ ରାଜେନ୍ଦ୍ର ପ୍ରତାପ ଆସିଥିଲେ ଏବଂ ଦିନେଶଙ୍କର ପକ୍ଷ ରଖିଥିଲେ କି କ'ଣ ପାଇଁ ଦିନେଶ ଅନୁପସ୍ଥିତ ରହୁଛନ୍ତି ଏବଂ ତାପରେ ଆଗାମୀ ଗୋଟିଏ ତାରିଖ ଦେବା ପାଇଁ କହିଥିଲେ, ଯେଉଁଠି ଦିନେଶ ଆସିବେ ବୋଲି କୁହାଯାଉଛି, କିନ୍ତୁ ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ କି ଦିନେଶ ଆସିବେ କି ନାହିଁ। କିନ୍ତୁ ଦିନେଶଙ୍କ ପକ୍ଷରୁ ଯେଉଁଭଳି ଭାବରେ ତାଙ୍କର ଓକିଲ ନିଜ ମତ ରଖିଥିଲେ କି ନିଜର ପରିବାର ସଦସ୍ୟଙ୍କର ଦେହ ଖରାପ ଦର୍ଶାଇ ଦିନେଶ ଆଜି ଆସିପାରିନଥିଲେ ଏବଂ ତାପରେ ଦୀପିକା ଏବଂ ଦିନେଶଙ୍କର ଓକିଲ ଉଭୟଙ୍କୁ ବସାଇ ମହିଳା କମିଶନର ଆପୋଷ ଆଲୋଚନା ପାଇଁ, ଆପୋଷ ସମାଧାନ ପାଇଁ ଗୋଟିଏ ବାଟ କେମିତି ବାହାରିବ ତା ପାଇଁ ଆଲୋଚନା କରାଯାଇଥିଲା। ଏବଂ ଆଲୋଚନାର ପରବର୍ତ୍ତୀ ସମୟରେ ଯାହା ଫଳାଫଳ, ଯଦିଓ ଆଜିକାର ଆଲୋଚନା ଚୂଡ଼ାନ୍ତ ଆଲୋଚନା ନୁହେଁ, କାରଣ ଏହି ଆଲୋଚନା ପାଇଁ ଆହୁରି ସମୟର ଆବଶ୍ୟକତା ରହିଛି। ଯେ ପର୍ଯ୍ୟନ୍ତ ଦିନେଶ ନିଜେ ଆସି ଆଲୋଚନା କରିନାହାନ୍ତି ସେ ପର୍ଯ୍ୟନ୍ତ ଦୀପିକାଙ୍କୁ, ଯେ ପର୍ଯ୍ୟନ୍ତ ଦୀପିକାଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଦୀପିକା ଧାରଣାସ୍ଥଳରୁ ଉଠିବେ ନାହିଁ ବୋଲି ନିଜର ପ୍ରତିକ୍ରିୟା ଦେଉଛନ୍ତି। ଏବଂ ସେହି ସମୟରେ, ଯେଉଁ ସମୟରେ ଦିନେଶକୁ ବାରମ୍ବାର ମହିଳା କମିଶନରଙ୍କ ପକ୍ଷରୁ ଆଲୋଚନା ପାଇଁ ଡକାଯାଉଛି, ଡିଏନ୍ଏ ରିପୋର୍ଟର କଥା ଉଠୁଛି, ବିଭିନ୍ନ ପ୍ରକାରର ପ୍ରସଙ୍ଗ ଆରୋପ ପ୍ରତ୍ୟାରୋପର ପର୍ଯ୍ୟାୟ ଚାଲିଛି ଏବଂ ଯେଉଁ ସମୟରେ ଏସବୁ ଭିତରେ ଯେତେବେଳେ ଦୀପିକା ଲଗାତାର 70 ଦିନରୁ ଅଧିକ ସମୟ ଧରି ଦିନେଶକୁ ପିଣ୍ଡାରେ ବସି ରହିଛନ୍ତି, ଗୋଟେ ପ୍ରକାର ଧାରଣାରେ ବସି ରହିଛନ୍ତି ଏବଂ ତାପରେ ମଧ୍ୟ ଆଲୋଚନା ପାଇଁ ଆସୁଛନ୍ତି ଏବଂ ଆଲୋଚନା ପରେ ଗୋଟେ ସମାଧାନର ବାଟ ବାହାରିବ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ଏସବୁ ଭିତରେ ଯେତେବେଳେ ଦିନେଶ ଅନୁପସ୍ଥିତ ରହୁଛନ୍ତି ଏବଂ ଦିନେଶଙ୍କ ପକ୍ଷ ରଖିବା ପାଇଁ ତାଙ୍କ ଓକିଲ ଆସି ପହଞ୍ଚୁଛନ୍ତି, ସେତେବେଳେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି କି ଏଇ ଯେଉଁ ସମାଧାନ ପାଇଁ ଦିନେଶ ଚାହୁଁଛନ୍ତି କି ନାହିଁ? କାରଣ ଦିନେଶ ନିଜର ପକ୍ଷ ନିଜେ ରଖିପାରିଥାନ୍ତେ, କାରଣ ଦିନେଶଙ୍କ ପାଖକୁ ବାରମ୍ବାର ନୋଟିସ୍ ଯାଇଛି, ଦୀପିକାଙ୍କ ସହ ପୂର୍ବରୁ ମଧ୍ୟ ଆଲୋଚନା ସରିଥିଲା ଏବଂ ଦିନେଶଙ୍କ ସହ ଆଲୋଚନା ହେବାର ବାକି ଥିଲା। କିନ୍ତୁ ଯେହେତୁ ଦିନେଶ ଆଜି ପହଞ୍ଚି ନଥିଲେ, ଦିନେଶଙ୍କର ଓକିଲ ତାଙ୍କ ପକ୍ଷ ରଖିବା ପାଇଁ ଆଜି ମହିଳା କମିଶନଙ୍କ ପାଖରେ ପହଞ୍ଚିଥିଲେ। ଲଗାତାର 2 ଘଣ୍ଟା ଧରି, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କ ଭିତରେ ଗୋଟିଏ ଆଲୋଚନା ହୋଇଥିଲା ଏବଂ ଆଲୋଚନା ସରିବା ପରେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ସେଇ ପ୍ରତିକ୍ରିୟାରେ ସେ ଯାହା ନିଜର ମତ ରଖିଥିଲେ କି ଯାହା ବି ଆଲୋଚନା ହୋଇଛି, ଯେହେତୁ ମହିଳା କମିଶନଙ୍କ ସହ ସେମାନେ ଉଭୟ ନିଜର ପକ୍ଷ ରଖିଥିଲେ ଏବଂ ଆଲୋଚନା କରିଥିଲେ, ଆଲୋଚନା ଉଭୟଙ୍କର ସପକ୍ଷରେ ଯାଇଛି ବୋଲି ଯାହା ଦୀପିକା ନିଜର ମତ ରଖିଥିଲେ। କିନ୍ତୁ ଦିନେଶଙ୍କ ଓକିଲଙ୍କ ପାଖରୁ ଯାହା ସୂଚନା ମିଳିଥିଲା କି ଦିନେଶ ଆସିପାରି ନାହାନ୍ତି, ନିଜର ପାରିବାରିକ ସଦସ୍ୟ, ପରିବାର ସଦସ୍ୟଙ୍କର ଦେହ ଅସୁସ୍ଥତାକୁ କାରଣ ଦର୍ଶାଇ ସେ ବର୍ତ୍ତମାନ ସମୟରେ ଅନୁପସ୍ଥିତ ରହିଛନ୍ତି ଏବଂ ଗୋଟିଏ ଆଗାମୀ ତାରିଖ ମାଗିଛନ୍ତି, ଯେଉଁଥିରେ ଦିନେଶ ନିଜେ ଆସି ଆଲୋଚନାରେ ସାମିଲ ହୋଇପାରିବେ ଏବଂ ତା ସହ ଏହି ଆପୋଷ ସମାଧାନର ଗୋଟିଏ ବାଟ ବାହାରି ପାରିବ ବୋଲି ଯେଉଁଭଳି ଭାବରେ ଆଶା କରାଯାଉଛି। ତେବେ ପ୍ରକୃତରେ କ'ଣ ହେଉଛି ଆଗକୁ ଘଟଣା, ଏ ଯେଉଁଭଳି ଭାବରେ ଧାରଣାରେ ଦୀପିକା ବସିଛନ୍ତି 70 ଦିନ ଧରି, ସେଇ ଧାରଣା କେବେ ସରିବ, ଦୀପିକାଙ୍କୁ କେବେ ନ୍ୟାୟ ମିଳିବ, ସେଟା ଏବେ ବି ଗୋଟିଏ ବଡ଼ ପ୍ରଶ୍ନବାଚୀ ହୋଇ ରହିଛି। କିନ୍ତୁ ଆଜିର ଆଲୋଚନା ନିଶ୍ଚିତ ଭାବରେ ଗୋଟେ ସମାଧାନର ବାଟ କେଉଁଠି ନା କେଉଁଠି ଫିଟାଇ ପାରିବ।